ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟିଂ। ଏଥର ଝାରସୁଗୁଡ଼ାରେ ନିର୍ଣ୍ଣାୟକ ସାଜିବେ ଯୁବ ଭୋଟର। କେବଳ ହାର କିମ୍ବା ଜିତ୍ ନୁହେଁ, ବଡ଼ ମାର୍ଜିନରେ ବଡ଼ ଫ୍ୟାକ୍ଟର ସାଜିବେ ୟଙ୍ଗ ଓ ୱିମେନ୍ ଭୋଟର। ତେଣୁ ସବୁ ଦଳ ଯୁବ ଏବଂ ମହିଳା ଭୋଟରଙ୍କ ଉପରେ ନଜର ରଖିଛନ୍ତି। ସେହି ଅନୁସାରେ ଦଳ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ନିର୍ବାଚନ ମଣ୍ଡଳୀରେ 20ରୁ 50 ବର୍ଷ ବୟସ ମଧ୍ୟରେ 68% ଭୋଟର ଅଛନ୍ତି। ଯୁବ ଏବଂ ମହିଳା ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି ବିଜେଡି ପ୍ରାର୍ଥୀ। ଆଜି ବିଜେପିର ଶତାଧିକ ଯୁବକର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟିଂ ଏବଂ ପ୍ରାର୍ଥୀ ଦିନ ରାତି ଏକ କରିଦେଇଛନ୍ତି। ଭୋଟରଙ୍କ ପାଖରେ କିଭଳି ପହଞ୍ଚିବେ ଏବଂ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ କରିବେ, ଏହା ଭିତରେ ଯୁବ ଭୋଟରଙ୍କ ଉପରେ ସମସ୍ତଙ୍କର ଫୋକସ୍ ରହିଛି। କାରଣ ଯୁବ ଭୋଟର ନିର୍ଣ୍ଣାୟକ ସାଜିବେ। କାରଣ 20ରୁ 50 ବର୍ଷ ବୟସ ଭିତରେ 68% ଭୋଟର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, 20ରୁ 50 ବର୍ଷ ବୟସ ଭିତରେ 68% ଭୋଟର ରହିଛନ୍ତି ଝାରସୁଗୁଡ଼ା ଉପନିର୍ବାଚନରେ। ଏମାନେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି, ଯୁବ ଏବଂ ମହିଳା ଭୋଟର। ତେଣୁ ସେମାନଙ୍କ ପାଖରେ କେମିତି ପହଞ୍ଚିବେ, କେମିତି ସେମାନଙ୍କୁ ପ୍ରଭାବିତ କରାଯିବ, ସବୁ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି, ଏଥିପାଇଁ କେମିତି ପ୍ରଚାର ଚାଲିଛି ସନ୍ତୋଷ?
ଦେଖନ୍ତୁ, ବର୍ତ୍ତମାନ ଏବେ ସନ୍ଧ୍ୟା ସମୟ ମଧ୍ୟ ହେଲାଣି ଏବଂ ସନ୍ଧ୍ୟା ସମୟରେ ବି ଯୋଉଭଳି ଭାବରେ ପ୍ରଚାର କହୁଛି, ପ୍ରଚାର ଏବେ ବି ମଧ୍ୟ ଚାଲିଛି ଏବଂ ଦୀପାଳି ଦାସ ତାଙ୍କର ପ୍ରଚାର ଚଳେଇଛନ୍ତି। କୁଲାବିରା ବ୍ଲକର ଯୋଉ ରହିଛି କିଛି ପଞ୍ଚାୟତରେ, ରଘୁନାଥପାଲି ପଞ୍ଚାୟତରେ ଏବଂ କେଲଡାମାଲ ଠାରେ ରହିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଯୋଉ ମନ୍ତ୍ରୀ ରହିଛନ୍ତି ନିରଞ୍ଜନ ପୂଜାରୀ ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି, ସେ ମଧ୍ୟ ରହିଛନ୍ତି। ତେବେ ନିହାତି ଭାବରେ ସନ୍ଧ୍ୟା, ସକାଳ, ରାତି ତମାମ ଏବେ ପ୍ରଚାର ଚାଲିଛି ଏବଂ ପ୍ରଚାର ମଧ୍ୟରେ କାରଣ କମ ସମୟ ଅଛି, ଆଉ ସମୟ ନାହିଁ, ସେଥିପାଇଁ ଦେଖିବାକୁ ଗଲେ ଏ ସବୁ ଆଉ କିଛି ଯୋଉ ସମୟ ସୀମା ଅଛି, ସେ ସମୟ ସୀମା ଭିତରେ କିଭଳି ଭାବରେ ପ୍ରାର୍ଥୀ ନିଜକୁ ପ୍ରୋଜେକ୍ଟ କରିବ, ଲୋକଙ୍କ ପାଖକୁ ପହଞ୍ଚିବ। କାରଣ ଝାରସୁଗୁଡ଼ା ବ୍ଲକରେ ଯୋଉ ରହିଛି ସବୁ ବିଭିନ୍ନ ପଞ୍ଚାୟତ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଯୋଉ ଚାରିଟି ବ୍ଲକ ରହିଛି, ସେଇ ଚାରିଟି ବ୍ଲକ ଅଞ୍ଚଳକୁ କେମିତି ଲୋକମାନଙ୍କ ପାଖକୁ ପ୍ରାର୍ଥୀମାନେ ପହଞ୍ଚି ପାରିବେ, ତାକୁ ନେଇ ସବୁ ପୁରା ଚେଷ୍ଟା ଚଳାଇଛନ୍ତି ଏବଂ ରାତିଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ପ୍ରଚାର ଚାଲିଛି ଏବଂ ଏବେ ବି ମଧ୍ୟ ପ୍ରଚାର ମଇଦାନ ଏବେ ବି ମଧ୍ୟ ସରଗରମ ଅଛି। କୋଉଠି ନେତା, କୋଉଠି ମନ୍ତ୍ରୀ ତ ଆଉ କୋଉଠି ବିଧାୟକ, ସମସ୍ତେ ଲାଗି ପଡିଛନ୍ତି ପ୍ରଚାର କାର୍ଯ୍ୟରେ। ସେ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ସମସ୍ତେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ସୁନିତା,
ନିହାତି ଯେମିତି ସନ୍ତୋଷ ଆପଣ କହୁଛନ୍ତି ପ୍ରଚାର ସରଗରମ ରହିଛି ଏଠି ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଯୁବକ ନବାଗତ ଏବଂ ଭୋଟର ବି ମେଜରିଟି ଯୁବକ ରହିଛନ୍ତି, କାରଣ 68% 20ରୁ 50 ବର୍ଷ ବୟସ ଭିତରେ ରହୁଛନ୍ତି। ତେଣୁ ଏଠି ଭୋଟରଙ୍କ ପାଖରେ, ଯୁବ ଭୋଟରଙ୍କ ପାଖରେ ବିଶେଷତଃ କେମିତି ପହଞ୍ଚିବେ, ସୋସିଆଲ ମିଡିଆରେ ମଧ୍ୟ କେମିତି କ୍ୟାମ୍ପେନିଂ କରାଯିବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି।
ଗୋଟେ ପ୍ଲାଟଫର୍ମ ସେଇଭଳି ଭାବରେ, କାରଣ ଯୁବଗୋଷ୍ଠୀ ବିଶେଷ ଭାବରେ ଏବେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ତେବେ ଆମେ ଯଦି କହିପାରିବା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 20ରୁ 50 ବର୍ଷ ବୟସର ପ୍ରାୟ 68% ଭୋଟର ରହୁଛନ୍ତି। ତେବେ 68% ଭୋଟରକୁ କିଭଳି ଭାବରେ ହାତେଇ ହବ, ତାକୁ ସବୁ ଦଳ ନେଇ ଚେଷ୍ଟା କରୁଛନ୍ତି ଏବଂ ସୋସିଆଲ ମିଡିଆ ଗୋଟେ ମାଧ୍ୟମ ସାଜିଛି କିଭଳି ଭାବରେ ଯୁବ ଗୋଷ୍ଠୀଙ୍କ ପାଖକୁ ପହଞ୍ଚି ହବ। ସେଥିପାଇଁ ସୋସିଆଲ ମିଡିଆ ତ ଅନ୍ୟତମ, କିନ୍ତୁ ଯୁବ ଗୋଷ୍ଠୀଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଯୋଜନା ଯୋଉ କରାଯାଉଛି, ସେ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ସବୁ ପ୍ରକାର କେମିତି ଭାବରେ ଯୁବ ଗୋଷ୍ଠୀକୁ ହାତେଇ ହବ, କାରଣ 68% ଭୋଟର ରହୁଛନ୍ତି ଯୁବ ଗୋଷ୍ଠୀ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।